ନମସ୍କାର ଦର୍ଶକ ବନ୍ଧୁ, ଟ୍ରାଇନ୍ରେ ପ୍ରସାରିତ ଅନ୍ତରାଳେ ସାହିତ୍ୟ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆଜି ଆମେ ଜଣେ ସାରସ୍ୱତ ପ୍ରତିଭାଙ୍କୁ ଡାକିଛୁ। ପ୍ରତିଶ୍ରୁତି ଅନୁସାରେ ପ୍ରତିଥର ଜଣେ ଜଣେ ସାରସ୍ୱତ ପ୍ରତିଭାଙ୍କ ସହିତ ଆଲୋଚନା କରିବା ଏବଂ ଆପଣଙ୍କ ପାଖରେ ସେଇ ଭିଡ଼ିଓ ପ୍ରସାରିତ ହେବ ଏବଂ ଆପଣ ଜାଣିବେ ସାରସ୍ୱତ ପ୍ରତିଭାଙ୍କ ସମ୍ପର୍କରେ। ଆଜିର ଅଧ୍ୟାୟରେ ଯିଏ ଆମର ଅତିଥି ଅଛନ୍ତି, ସେ ଇଂରାଜୀ ସାହିତ୍ୟର ଛାତ୍ର, ମାତ୍ର ଓଡ଼ିଆ କବିତା କ୍ଷେତ୍ରରେ ତାଙ୍କର ବହୁ ବ୍ୟାପ୍ତି ରହିଛି। ଅନେକ ଦର୍ଶକ ତାଙ୍କୁ ପସନ୍ଦ କରିଛନ୍ତି। ବହୁ ଭଲ ଭଲ ସାହିତ୍ୟିକ ଆଉ କବିତା ସମୀକ୍ଷକ ସେମାନେ ତାଙ୍କର କବିତା ଗୁଡ଼ିକୁ ପସନ୍ଦ କରିଛନ୍ତି। ତେଣୁ ଆଜିର ଅଧ୍ୟାୟରେ ତାଙ୍କୁ ପ୍ରଥମେ ସ୍ୱାଗତ ଜଣାଇବା। ସେ ଯାଜପୁର ଜିଲ୍ଲାର ସୁକିନ୍ଦା ଅନ୍ତର୍ଗତ ଅତା ଗ୍ରାମରୁ ଆସିଛନ୍ତି। ଆମେ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ନମସ୍କାର ବୀରେନ୍ଦ୍ର ନାୟକ ମହୋଦୟ। ଓଡ଼ିଆ କବିତା କ୍ଷେତ୍ରରେ ଆପଣ ବହୁ ଜନାଦୃତ, ବହୁ ଦର୍ଶକଙ୍କ ଦ୍ୱାରା ଆପଣ ସମ୍ମାନିତ ଏବଂ ପ୍ରଶଂସିତ ହୋଇଛନ୍ତି। ଏମିତିକି ଆପଣ ଯେଉଁ ଏପ୍ରିଲ କବିତାରେ ଭାରତ ମାଝୀ, ଜ୍ଞାନୀ ଦେବାଶିଷ ମିଶ୍ର, ବାଦଲ ମହାନ୍ତିଙ୍କ ଭଳି ବହୁ ବିଶିଷ୍ଟ ଲେଖକମାନେ କମେଣ୍ଟ ମାଧ୍ୟମରେ ପ୍ରଶଂସା କରିଛନ୍ତି। ତେଣୁ ଏଇ କ୍ଷେତ୍ରରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ଲେଖାଲେଖିର ଏଇ ପର୍ଯ୍ୟାୟ କେବେଠୁ ଆରମ୍ଭ ହେଲା, ଆପଣଙ୍କ ଜୀବନରେ ଲେଖାଲେଖିର ଗୁରୁତ୍ୱ କାହିଁକି ବଢ଼ିଲା, ଆପଣ କବିତା ପ୍ରତି କାହିଁକି ଆକର୍ଷିତ ହେଲେ, ସେ ସମ୍ପର୍କରେ ଆମର ଦର୍ଶକମାନଙ୍କ ପାଇଁ କହିବେ କିଛି।
ଲେଖା ପ୍ରତି ମୋର ରୁଚି ପ୍ରାୟ ପିଲାବେଳୁ ଥିଲା। ତ ଯେତେବେଳେ ମୁଁ ଧୀରେ ଧୀରେ ବଡ଼ ହେଲି ବା ଦୁନିଆ ଜାଣିଲି, ଦୁନିଆ ଦେଖିଲି, ତ କିଛି ଦୁନିଆ ବିଷୟରେ କିଛି ଲେଖିବା ପାଇଁ ଗୋଟେ ମୋର ଇଚ୍ଛା ବା ଆଗ୍ରହ ପ୍ରକାଶ ପାଇଲା। ତ ଏଇ ଭିତରେ ମୁଁ ଲେଖାଲେଖି ପ୍ରତି ଏତେ ଆକୃଷ୍ଟ ହେଲି, ଯେତେବେଳେ +2ରେ ଏଇଠି ରେଭେନ୍ସାରେ ପଢ଼ାପଢ଼ି କରୁଥିଲି, ସେତେବେଳେ ମୋର ରୁମମେଟ୍ ଥିଲେ ସ୍ମୃତିରଞ୍ଜନ ଭାଇ। ଆଉ ସିଏ ବି ଜଣେ ସାହିତ୍ୟରେ ଭଲ ଲେଖାଲେଖି କରନ୍ତି, ଆଉ ସେ ବି ଜଣେ ଜଣାଶୁଣା କବି। ତ ତାଙ୍କର ପ୍ରତିଟି ଲେଖାକୁ ମୁଁ ବୋଧେ ପ୍ରଥମ ପଢ଼ୁଥିଲି ସେ ଲେଖି ସାରିଲା ପରେ। ତ ସିଏ ତାଙ୍କ ଲେଖା ମାଧ୍ୟମରେ ମୁଁ ଟିକେ ଇନ୍ସପାୟାର ଅଧିକ ହେଲି। ଯେତେବେଳେ ମୁଁ ଚାହୁଁଥିଲି ଲେଖିବା ପାଇଁ, ମାତ୍ର ମାଧ୍ୟମଟା ବା ଫର୍ମାଟ୍ଟା ଜାଣିନଥିଲି ଠିକ୍ ସେ କେଉଁଭଳି ଭାବରେ ପ୍ରକାଶ କରିବି, କାହାକୁ କେଉଁଭଳି ଭାବରେ ବର୍ଣ୍ଣନା କଲେ ମୁଁ ସଠିକ୍ କନକ୍ଲୁଜନଟା ପାଇବି। ତ ସେଇ କ୍ଷେତ୍ରରେ ମୁଁ ଧୀରେ ଧୀରେ ସ୍ମୃତି ଭାଇଙ୍କ ସଂସ୍ପର୍ଶରେ ଆସିବା ପରେ ଲେଖାଲେଖିର ଗୋଟେ ମୋହରେ ପଡ଼ିଯାଇଥିଲି। ଆଉ ଧୀରେ ଧୀରେ ଲେଖାଲେଖି ମୋର 2018 ମସିହାରେ ରୀତିମତ ଭାବେ ବା ବିଧିବଦ୍ଧ ଭାବେ ଚାଲିଲା। ଆଉ ଏପର୍ଯ୍ୟନ୍ତ ସୁଦ୍ଧା ଯାହା ଦେଖୁଛନ୍ତି, ଆଉ ସେବେଠାରୁ ଆସି ବର୍ତ୍ତମାନ ଭିତରେ ଆସିକି ଏଇଠି ଆଉ।
ହଁ, ଆପଣ ଇଂରାଜୀ ସାହିତ୍ୟ ଅଧ୍ୟୟନ କରନ୍ତି। ଇଂରାଜୀ ସାହିତ୍ୟ ଅଧ୍ୟୟନ କରିବା କ୍ଷେତ୍ରରେ ଆପଣ ଓଡ଼ିଆ ସାହିତ୍ୟ ବା ଓଡ଼ିଆ କବିତା ପ୍ରତି ଆକର୍ଷିତ ହୋଇଛନ୍ତି, ଓଡ଼ିଆ କବିତାରେ ଲେଖନୀ ଚାଳନା କରିଛନ୍ତି ଏବଂ ବହୁ ଲୋକଙ୍କ ଦ୍ୱାରା ଆଦୃତ ମଧ୍ୟ ହୋଇଛନ୍ତି। ତ ଇଂରାଜୀରୁ ଓଡ଼ିଆ ଏଇ ଯେଉଁ ପରିବର୍ତ୍ତନୀୟତା, ଯଦିଓ ଭାଷା ଗୋଟେ କୌଣସି ପ୍ରତିବନ୍ଧକ ନୁହେଁ, ତଥାପି ଆପଣ ଇଂରାଜୀରେ ଲେଖିପାରିଥାନ୍ତେ ବା କିଛି ବି କରିପାରିଥାନ୍ତେ, କିନ୍ତୁ ଓଡ଼ିଆ ପ୍ରତି ଏଇ ଆକର୍ଷଣ କାହିଁକି ସୃଷ୍ଟି ହେଲା ଆଉ ଓଡ଼ିଆ କବିତା ଲେଖିବାକୁ କାହିଁକି ଇଚ୍ଛା କଲେ?
ମୁଁ କହିବି ଯେ ଇଂରାଜୀ ଆଉ ଓଡ଼ିଆ ଭିତରେ ବୋଧେ ସେତିକି କିଛି ଫରକ ନାହିଁ। କେବଳ ଆମର ବର୍ଣ୍ଣମାଳା ହିସାବରେ ଆମେ ଦେଖିବା ଯେ କିଛି ଫରକ, ନହେଲେ ଆପଣ ଯଦି ଇଂରାଜୀ ସାହିତ୍ୟ ପଢ଼ିବେ, ସେଥିରେ ବି ଲେଖାଯାଇଛି ଯେ ଦ ଲାଙ୍ଗୁଏଜ୍ ଅଫ୍ ପାରାଡକ୍ସରେ ଲେଖାହେଇଛି ଯେ ଆମେ କେମିତି ଗୋଟେ କବିତା ଲେଖିବା ଦରକାର, ଗୋଟେ କବିତା କେମିତି ଗଢ଼ି ତୋଳିବା ଦରକାର। ତା'ର କ୍ରିଟିସିଜିମ୍ ପେପରରେ, ଆମର ଯେଉଁ ସମାଲୋଚନାରେ ତ କୁହାଯାଇଛି ଯେ କବିତାର ମୂଲ୍ୟ କ'ଣ, କବିତାର ମାନ କେମିତି ହେବା ଦରକାର। ତ ଇଂରାଜୀରେ ବି ତା'ର ଛାପ ରହିଛି, ଯାହାକି ଓଡ଼ିଆରେ ପ୍ରତିଫଳିତ। ତ ଆମେ ଏମିତି କେବେ ଭାବିବାନି ଯେ ଇଂରାଜୀରେ ଅଧ୍ୟୟନରତ ହୋଇ ଓଡ଼ିଆରେ ଲେଖୁଛି କେମିତି, ବା ଓଡ଼ିଆରେ ଅଧ୍ୟୟନରତ ହୋଇ ଓଡ଼ିଆ ଲେଖିପାରୁନି କାହିଁକି। ତ ହୁଏତ ଏଇଟା ଇଚ୍ଛା ଶକ୍ତିର ଅଭାବ ଥାଇପାରେ କି ଇଚ୍ଛା ଶକ୍ତି କରିନାହିଁ କେବେ। ତ ଯାହାର ଇଚ୍ଛା ଶକ୍ତି ହେଲା, ଏମିତିରେ ଆମେ ଦେଖିବା ଇଞ୍ଜିନିୟରିଂ ପଢ଼ିକି ବି ଲୋକମାନେ ଓଡ଼ିଆ ସାହିତ୍ୟ ରଚନା କରୁଛନ୍ତି। ଯେଉଁମାନେ IAS, OAS, ଯେଉଁମାନେ ବହୁତ ଉଚ୍ଚସ୍ତରୀୟ ପଦବୀରେ ଥାଇ ମଧ୍ୟ ଓଡ଼ିଆ ସାହିତ୍ୟରେ ରଚନା କରୁଛନ୍ତି। ତ ଓଡ଼ିଆ ଆମ ମାତୃଭାଷା, ତ ସେଥିରେ ଲେଖିବାରେ ବୋଧହୁଏ ମୁଁ ଭାବେ କୌଣସି ପ୍ରତିବନ୍ଧକ ନାହିଁ। ତ ରଚନା କରିବା ପାଇଁ କେବଳ ଗୋଟେ ନିଜର ଇଚ୍ଛା ଶକ୍ତି, ଆଗ୍ରହ ଆଉ ନିଜେ ଭାବିପାରୁଥିବା ଦରକାର, ଗୋଟେ ଜିନିଷକୁ ବର୍ଣ୍ଣନା କରିପାରୁଥିବା ଦରକାର। ସେମିତି ହେଲେ ହିଁ ବୋଧହୁଏ ସାହିତ୍ୟ ରଚନା ହୋଇପାରିବ। ଆଉ ସାହିତ୍ୟର ମାନକୁ ଯିଏ ନାହିଁ ସିଏ ତ ଲେଖିକି ବର୍ଣ୍ଣନା କରିକି ବା ତା'ର ମାନକୁ ପ୍ରକାଶ କରିପାରିବେ, ତା'ର ଅର୍ଥକୁ ପ୍ରକାଶ କରିପାରିବେ। ହେଲେ ବି ଜଣେ ମୌଳିକ ଲେଖକ ବା ଜଣେ ଭଲ ଲେଖକ ଯେଭଳି ଭାବରେ ପ୍ରକାଶ କରିପାରିବ, ସେଇଟା ସମସ୍ତଙ୍କ ଦ୍ୱାରା ହୁଏନି। ଆଉ ଅବଶ୍ୟ ଇଚ୍ଛା ଶକ୍ତିର ବା ଆଗ୍ରହର ଟିକେ ଅଭାବ ରହୁଛି, ଯେଉଁଥିପାଇଁ କି ଆମ ଓଡ଼ିଆ ସାହିତ୍ୟରେ ଆମେ ସେଇଟାକୁ ଅନୁଭବ କରୁଛେ।
ଆପଣ ସୁକିନ୍ଦା ସାହିତ୍ୟ ସମାଜ ତରଫରୁ ପୁରସ୍କୃତ ହେଇଛନ୍ତି।
ଏମିତିକି ଆପଣଙ୍କର ଗୋଟେ କବିତା ମୁଁ ଶୁଣିଥିଲି, ଆଗାମୀ ଅକ୍ଷରରେ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରିତ ହୋଇଥିଲା ଏବଂ ବହୁ ଲୋକ ମଧ୍ୟ ସେଇଟାକୁ ଗ୍ରହଣ କରିଥିଲେ। ତ ଏହି ପୁରସ୍କାର, ଏହି ସମ୍ମାନ ଆପଣଙ୍କୁ କେତେ ଦୂର ପ୍ରଭାବିତ କରିଛି ଆଉ ଆପଣ କେତେ ପୁରସ୍କାର ବା ସମ୍ମାନ ପ୍ରତି କେତେ ଆକର୍ଷିତ ହେଇଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ପୁରସ୍କାର ବା ସମ୍ମାନ ଯେକୌଣସି ଲୋକକୁ ବି ଯେଉଁଠାରୁ ବି ମିଳୁ, ଯେକୌଣସି କାର୍ଯ୍ୟ ପାଇଁ ବି ମିଳୁ, ଗୋଟେ ପ୍ରକାରର ଉତ୍କଣ୍ଠା ଆମ ଭିତରେ ସୃଷ୍ଟି ହୁଏ। ଆଗରୁ ମାନେ ଆମର ଇଚ୍ଛା ଶକ୍ତିଟା ଆହୁରି ବଢ଼ିଯାଏ ଯେ ଆମେ କେମିତି ଆହୁରି ଟିକେ କିଛି ଭଲ କରିପାରିବା, ଆଉ ଟିକେ ଉନ୍ନତ ଧରଣର କରିପାରିବା। ଏଇଟା ଗୋଟେ ପ୍ରକାରର ମାନେ କୁହାଯାଏ ଯେ ଆଗକୁ ଯିବା ପାଇଁ ଗୋଟେ ଉଚ୍ଛ୍ୱାସ। ସେଇ ଯେଉଁ ପୁରସ୍କାର ହଉ, ସମ୍ମାନ ହଉ କିମ୍ବା ପ୍ରଶଂସା ହଉ, ସେସବୁ ଜିନିଷ ନିହାତି ଦରକାର। ତାମାନେ ନୁହେଁ ଯେ ତା ପ୍ରତି ଆକୃଷ୍ଟ ହୋଇ ଆମେ କେବଳ ପୁରସ୍କାର ପଛରେ ଧାଇଁବା ବା କେବଳ ମାନପତ୍ର ସମ୍ମାନ ପଛରେ ଧାଇଁବା। ମୁଁ ଭାବେ ଯେ ପୁରସ୍କାର ମାନପତ୍ର ଗୋଟେ କେବଳ ମାନେ ଇଞ୍ଜିନ୍ ଅଏଲ୍ ଟାଇପ୍ର। ତ ତାକୁ ଯଦି ଆମେ ଭାବିବା ଯେ ଇଏ ଗୋଟେ ପ୍ରକାର ମାଧ୍ୟମ ଲେଖା ପାଇଁ, ସେ ମାଧ୍ୟମ ନୁହେଁ, ସେ ଗୋଟେ ଇଞ୍ଜିନ୍ ଅଏଲ୍। ସେ ଆମକୁ ଆଗକୁ ଗଡ଼େଇ ନିଏ। ହଁ, ମୁଁ ଆଗକୁ ଯିବି, ମିଳିବାର ଥିଲେ ମିଳିବ, ନହେଲେ ନାହିଁ। ତ ତାକୁ ଆମେ ଯଦି ଭାବିବା ଯେ ଏଇଟା ମୋର ହାତେଇବାର ଅଛି, ତାହେଲେ ଆମେ ଭାଷା ସାହିତ୍ୟକୁ ବୋଧେ କେଉଁଠି ପଛରେ ପକାଇ ଦେଇ ଆସିବା, ମୁଁ ଭାବେ।
ପ୍ରତ୍ୟେକ ବ୍ୟକ୍ତିଙ୍କର କେହି ଜଣେ ପ୍ରେରଣା ଥାଆନ୍ତି, ଯେଉଁମାନଙ୍କ ଦ୍ୱାରା ସେ ପ୍ରଭାବିତ ହୁଏ ଆଉ ସେଇମାନଙ୍କୁ ନେଇକି ଚାଲେ, ସେଇମାନଙ୍କ ଦ୍ୱାରା ଉତ୍ସାହିତ ହୁଏ, ସେଇମାନଙ୍କ ଦ୍ୱାରା ବଢ଼ିବାକୁ ଚେଷ୍ଟା କରେ। ତ ସେଇ କ୍ଷେତ୍ରରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣଙ୍କର କିଏ ପ୍ରେରଣା ରହିଛନ୍ତି, କାହା ଦ୍ୱାରା ଆପଣ ପ୍ରେରିତ ହୋଇଛନ୍ତି, ସେ ସମ୍ପର୍କରେ ଜଣାଇବେ।
ପ୍ରେରଣା, ଗୋଟେ ମଣିଷ ତା ଜୀବନକୁ ବଞ୍ଚିବାକୁ ହେଲେ ସମସ୍ତଙ୍କ ଠାରୁ ପ୍ରାୟ କିଛି ନା କିଛି ସମୟରେ ପ୍ରେରିତ ହୁଏ। ସମସ୍ତେ ସମସ୍ତଙ୍କ ଠାରୁ ପ୍ରାୟ କିଛି ଶିଖନ୍ତି। ତ ମୁଁ ଭାବେ ଯେତେବେଳେ କିଛି ବା ଶିଖିବାକୁ ହୁଏ, ଛୋଟ ବା ବଡ଼, ସମସ୍ତଙ୍କଠୁ କିଛି ନା କିଛି ଶିଖେ। ତ ଏଇ ଓଡ଼ିଆ ସାହିତ୍ୟ ବା ଏଇ କବିତା ଲେଖାଲେଖି ପ୍ରକ୍ରିୟାରେ ମୁଁ ବିଶେଷ ଭାବେ ସ୍ମୃତି ରଞ୍ଜନ ଭାଇଙ୍କ ଠାରୁ କିଛି ମାତ୍ରାରେ ଇନ୍ସପାୟାର ହୋଇଛି ବା ପ୍ରଭାବିତ ହୋଇଛି। ଆଉ ପରିବାର ଲୋକଙ୍କର ସେତିକି ସହଯୋଗ ବା ସମର୍ଥନ ରହିଛି। ଏମିତିକି ମୋର ଭଉଣୀ ଭିଣେଇ, ଯେଉଁମାନେ କି ମୋର ଲେଖା ବାହାରିଲା ମାନେ ଯେକୌଣସି ଜାଗାରେ ପ୍ରକାଶିତ ହେଲେ ସେମାନେ ଗୋଟେ ପ୍ରକାରର ଯେଉଁ ପ୍ରଶଂସା ତ କହିବିନି, ଗୋଟେ ଦିଅନ୍ତି, ସମର୍ଥନ ଦିଅନ୍ତି ତାଙ୍କର ରିପ୍ଲାଏ ମାଧ୍ୟମରେ, ସେଇଟା ଭଲ ଲାଗେ। ଆଉ ବାପା ବୋଉଙ୍କର ହିଡ଼େନ୍ ସପୋର୍ଟ ରହିଛି। ସେ ଅବଶ୍ୟ ଯେତେବେଳେ ଫାଷ୍ଟ ଲେଖାଲେଖି କରୁଥିଲି, ମୁଁ ଡରୁଥିଲି, ଭାବୁଥିଲି ଯେ ବୋଧହୁଏ ଘର ଲୋକ ଏହାକୁ ଗ୍ରହଣ କରିବେନି ଆଉ ଭାବିବେ ଯେ କ୍ୟାରିୟର ଆଉ ଭବିଷ୍ୟତ କେମିତି କ'ଣ ଗଢ଼ିବ। ତ ଧୀରେ ଧୀରେ ଯେତେବେଳେ ପ୍ରଥମ ଲେଖା ମୋର ପ୍ରକାଶ ପାଇଲା, ମୁଁ ତାକୁ ବି ଲୁଚଉଥିଲି, ଡରୁଥିଲି, କାହାକୁ ଦେଖାଉନଥିଲି। ତ ଫେସବୁକ୍ ମାଧ୍ୟମ ହେଉ, ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ପକାଇଲା ପରେ ତ ଯେତେବେଳେ ସମସ୍ତେ ଦେଖିଲେ, ତ ଗୋଟେ ପ୍ରକାରର ପ୍ରଶଂସା କଲେ ଆଉ ପଚାରିଲେ ଇଏ ମାନେ ଏସବୁ ଲେଖାଲେଖି କେବେଠୁ କ'ଣ। ତ ଧୀରେ ଧୀରେ ସେଇଠୁ ବୋଧହୁଏ ସମର୍ଥନ ମିଳିଲା। ଆଉ ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କର ସମର୍ଥନ ଆଉ ସହଯୋଗ ରହିଛି। ସମସ୍ତେ ମୋତେ ଦିଅନ୍ତି ସେତିକି ସମର୍ଥନ ଯେ ଆଗକୁ ଯାଉ, ଏଇସବୁ କ୍ଷେତ୍ରରେ ଯଦି ରୁଚି ରହିଛି, ତାପରେ ବି ନିଜର ଭବିଷ୍ୟତ ଦେଖୁ, ଏଇସବୁ ଜିନିଷ। ଆଉ ଏବେ ତ ଆମର ସାଧାରଣ ଜୀବନରେ ସମସ୍ତେ ଭାବନ୍ତି ଯେ ଭବିଷ୍ୟତଟା ବୋଧହୁଏ ଆଗେ ଗଢ଼ି ଦେଉ, କାରଣ ଭବିଷ୍ୟତ ସବୁଦିନ ପାଇଁ। ଆଉ ଇଏ ତ ଆମର ଗୋଟେ ପଟରେ, ଭବିଷ୍ୟତ ଆଉ ଗୋଟେ ପଟରେ। ତ ନିଶ୍ଚିନ୍ତ ଭାବରେ କିଛିଟା ପ୍ରଭାବ ପକାଏ ବେଳେବେଳେ। ହେଲେ ବି ମୁଁ ଭାବେ ବୋଧେ ସେତିକି ସମର୍ଥନ ରହିଛି, ଯେଉଁଥିପାଇଁ ମୁଁ ଆଜି ଏଠି ବା ଏଇଭଳି ଜାଗାରେ ଆସି ବସିଛି। ତ ଘର ଲୋକଙ୍କର ସପୋର୍ଟ ରହୁଛି, ଆଉ ଭଉଣୀ ଭିଣେଇ, ଭାଇ ଭାଉଜ ସମସ୍ତଙ୍କର ସପୋର୍ଟ ରହୁଛି।
ବୀରେନ୍ଦ୍ର, ମୁଁ ଏଇଟା ପଚାରିବାକୁ ଚାହିଁବି ଯେ 2 ଦିନ ତଳେ ଆପଣଙ୍କର ଗୋଟେ କବିତା ଫେସବୁକ୍ରେ ପୋଷ୍ଟ କଲେ ଆପଣ, ଯାହାକୁ ନେଇକରି ବହୁ ପ୍ରଶଂସା ପାଇଲେ, ଭଲ ଭଲ ଲେଖକମାନେ ଆପଣଙ୍କୁ ପ୍ରଶଂସା କଲେ। କବିତାର ନାଁ ଥିଲା ଏପ୍ରିଲ। ଏଇ ଏପ୍ରିଲ କବିତାରେ ଏମିତି କ'ଣ ଅଛି ଯେଉଁଥିପାଇଁ କି ଏତେ ଲୋକ ପସନ୍ଦ କଲେ?
ନିର୍ଦ୍ଦିଷ୍ଟ ଭାବରେ ମୁଁ ତ କହିପାରିବିନି ଯେ ଏତେ ଲୋକଙ୍କୁ କାହିଁକି ଭଲ ଲାଗିଲା ବା ଏତେ କମେଣ୍ଟସ୍ ବା ମତାମତ କେମିତି ଆସିଲା। ପ୍ରାୟ ଟାଇମ୍ ତ କବିତା ମୁଁ ଲେଖେ ବା ଫେସବୁକ୍ରେ ପୋଷ୍ଟ କରେ। ତ ଏଇ କବିତାର ବୋଧହୁଏ କିଛି ନିଆରାପଣ, ସେମାନେ ତ ମୋ ଠାରୁ ଢେର ଗୁଣରେ ଜ୍ଞାନୀ ଗୁଣୀ ମାନେ ଯେଉଁମାନଙ୍କ ନାଁ ଆପଣ କହିଲେ ବା ଯେଉଁମାନେ ମୋତେ ପ୍ରଶଂସା କରୁଛନ୍ତି ବୋଲି କହୁଛନ୍ତି, ତ ସେମାନେ କିଛି ନିଆରାପଣ ବାରିଥିବେ ନିଶ୍ଚୟ ଭାବରେ, ଯେଉଁଥିପାଇଁ ମତାମତ ରଖିଥିବେ। ଆଉ ନିଶ୍ଚିନ୍ତ ଭାବରେ ତାଙ୍କୁ ଭଲ ଲାଗିଥିବ କେଉଁଠି ନା କେଉଁଠି ଲେଖାର ସାବଲୀଳତା ବା ଲେଖାର ଗଢ଼ଣୀ, ଯେଉଁଥିପାଇଁ କି ସେମାନେ ଆକୃଷ୍ଟ ହୋଇ ଲେଖାକୁ ପଢ଼ିଛନ୍ତି ବା ତାଙ୍କୁ ଭଲ ଲାଗିଛି। ଆଉ ଇଏ ତ ମୋର ପ୍ରଥମ ଲେଖା ନୁହେଁ ଯାହା ମୁଁ ଫେସବୁକ୍ରେ ପୋଷ୍ଟ କରିଛି। ୟା ପୂର୍ବରୁ ବହୁତ ଲେଖା ପୋଷ୍ଟ କରିଥିଲି, ଆଉ ଅନେକ ଗୁଡ଼ିଏ ମତାମତ ସେଥିରେ ବି ଆସେ ଆଉ ଏଥିରେ ବି ଆସିଥିଲା। ଆଉ ଏଥିରେ ବୋଧହୁଏ ଟିକେ ଅଧିକ ମତାମତ ଆସିଛି ଯାହା ଆପଣ କହୁଛନ୍ତି। ଆଉ ମୁଁ ବି ଦେଖେ ଫେସବୁକ୍ରେ, ଆଉ ଖୁସି ଲାଗେ ଗୋଟେ ଯେ ଯାହା ହଉ ଲେଖା ପହଞ୍ଚି ପାରୁଛି। ମୁଁ ଭାବେ ପ୍ରଥମେ ପ୍ରଥମେ ବୋଧହୁଏ ଲେଖା ପହଞ୍ଚି ପାରୁନି ସମସ୍ତଙ୍କ ପାଖରେ ବା ସମସ୍ତେ ଦେଖୁଛନ୍ତି, ପଢ଼ୁନାହାନ୍ତି କି ସ୍କ୍ରୋଲ୍ କରିଦେଉଛନ୍ତି। ହେଲେ ଏଇ ଯେଉଁ ଲେଖାଟି ବୋଧହୁଏ ସମସ୍ତଙ୍କ ପାଖରେ ପହଞ୍ଚିଛି ଆଉ ସମସ୍ତଙ୍କୁ ସେତିକି ଭଲ ଲାଗିଛି, ଯେଉଁଥିପାଇଁ କି ସମସ୍ତେ ମତାମତ ଦେଇଛନ୍ତି। ଆଉ ମୋତେ ବି ଗୋଟେ ପ୍ରକାରର ନିଶ୍ଚିନ୍ତ ଭାବେ ଖୁସି ଲାଗେ ଯେ ଲେଖା ସମସ୍ତେ ପଢ଼ୁଛନ୍ତି ଆଉ ଏମିତି ଆଉ।
ଚାହିଁବି ଯେ ଆପଣ ସେଇ କବିତାଟି ଆମ ଦର୍ଶକମାନଙ୍କୁ ଶୁଣେଇବେ ଆଉ ଦର୍ଶକମାନେ ବି ଜାଣନ୍ତୁ ଯେ ଆପଣଙ୍କର ସେଇ କବିତାରେ କ'ଣ ଅଛି ଯେଉଁଥିପାଇଁ ଏତେ ଲୋକ ଭଲ ପାଇଛନ୍ତି କବିତାକୁ।
ନିଶ୍ଚିନ୍ତ ପଢ଼ି ଶୁଣେଇବି।
ଆଜ୍ଞା।
ଏପ୍ରିଲ। ସେ କହିଥିଲା ଏପ୍ରିଲରେ ଭେଟ ହେବା, ମୁଁରୁ ଆମେ ହେବା, ଦିନରେ ରାତି, ରାତିରେ ଦିନ ଖୋଜିବା, ହାତରେ ହାତ ଛନ୍ଦି କିଛି ପ୍ରେମ ସାଉଁଟିବା। ଆସିଥିଲା ସେଦିନ 42 ଡିଗ୍ରୀ ଖରାଟେ ହ୍ୟାଣ୍ଡବ୍ୟାଗ୍ରେ ଭରି। ଆସିଥିଲା ସେଦିନ 42 ଡିଗ୍ରୀ ଖରାଟେ ହ୍ୟାଣ୍ଡବ୍ୟାଗ୍ରେ ଭରି। ଚଇତି ମାସିଆ ଖରା ବି ଶ୍ରାବଣ ହେଲା, ଫଗୁଣ ହେଲା, ଡହ ଡହ ଖରାବେଳ, ସିରି ସିରି ଶୀତ ଆମ ପ୍ରେମର ଏକଲା ସାକ୍ଷୀ। ସେ ଲେଖୁଥିଲା ତା ନାଁରେ ମୋ ନାଁକୁ ଯୁକ୍ତ ଦେଇ। ସେ ଲେଖୁଥିଲା ତା ନାଁରେ ମୋ ନାଁକୁ ଯୁକ୍ତ ଦେଇ। ମୋ ଘର ସାରା ଶଙ୍ଖଧ୍ୱନି, ହୁଳହୁଳି, ମଙ୍ଗନହାଣ୍ଡି, ଦିଅଁ ମଙ୍ଗୁଳି, ସିଂହବାଜା, ସାହାନାଇ, ଗୁଆ ଚାଉଳ ବୋଉ କାନିରେ ଗଣ୍ଠି। ପାପୁଲିରେ ପାପୁଲି ଜାବୁଡ଼ି ଧରିଲା ବେଳେ ରେଖା ସବୁ ରାଜଜୋଟକ ହେଲେ। ହାତ ଧରି ଢେର ବାଟ ଚାଲିଲୁ, ବହେ ପାହାଚ ଚଢ଼ିଲୁ, ବସିଲୁ ଏକାନ୍ତରେ, ତା ଓଠ ଫିକା ଦିଶିଲା, ମୁଁ ଗୋଟାପଣେ ନାଲି। ଏତିକିରେ ସରି ଆସୁଥିଲା ଗୋଟେ ଆୟୁଷ, ମଉଳି ଆସୁଥିଲେ କିଛି ଫୁଲ, ଉଦାସ ନଈପଠା, ହୁଲି ଡଙ୍ଗା, ଉଦାସ ଫୁଲେଇ ସଞ୍ଜବେଳ। ମୁଁ ଜାବୁଡ଼ି ଧରୁଥିଲି ବାହୁ ଗୋଟେ ଲୋଡ଼ିବା ପଣରେ। ମୁଁ ଜାବୁଡ଼ି ଧରୁଥିଲି ବାହୁ ଗୋଟେ ଲୋଡ଼ିବା ପଣରେ, ନିଗିଡ଼ି ଚାଲିଥିଲି ଶେଷ ରକ୍ତ ବିନ୍ଦୁ ପରି ପ୍ରେମ। ଆଉ ସେ ଖସି ଯାଉଥିଲା ଆସ୍ତେ କି ଚୋରାବାଲି ପରି, ପାପୁଲିରେ ଲେଖିଦେଇ ଏପ୍ରିଲ ଏକ ବିରହ ଗପ। ସେ ଖସି ଯାଉଥିଲା ଆସ୍ତେ କି ଚୋରାବାଲି ପରି, ପାପୁଲିରେ ଲେଖିଦେଇ ଏପ୍ରିଲ ଏକ ବିରହ ଗପ। ଧନ୍ୟବାଦ।
ବହୁତ ସୁନ୍ଦର କବିତା, ଭାରି ଖୁସି ଲାଗିଲା ଶୁଣିକି। ଆଉ ମୁଁ ଆଶା କରିବି ଯେ ଦର୍ଶକମାନଙ୍କୁ ମଧ୍ୟ ସେତିକି ଛୁଇଁବ କବିତାଟି। ତୁମେ ଏତେ ସୁନ୍ଦର କବିତା ଲେଖୁଛ, ଏଇ କବିତା ଲେଖିବା କ୍ଷେତ୍ରରେ କାହା ଦ୍ୱାରା ବେଶୀ ପ୍ରଭାବିତ ହେଇଛ? କାହାର ଲେଖା ତୁମକୁ ଏତେ ଭଲ ଲାଗିଛି ଆଉ ସେ କିଏ, ସେ ସମ୍ପର୍କରେ ଜଣେଇବ ଆମ ଦର୍ଶକମାନଙ୍କୁ।
କେବଳ ଯେ ଜଣଙ୍କର ଲେଖାରେ ପ୍ରଭାବିତ ହୋଇ ଏତେ ସୁନ୍ଦର ଲେଖା ବା ଯାହା ବି ହେଉ ଲେଖିବାଟା ବି ସହଜ ନୁହେଁ ବା ଲେଖି ହୁଏ ନା ବୋଧହୁଏ। ତ ସେମିତି ବି ଅଛନ୍ତି ଯେଉଁମାନଙ୍କ ଲେଖାରେ ମୁଁ ପ୍ରଭାବିତ ହୋଇଛି। ଜଣେ ନୁହେଁ, ଏକାଧିକ ବ୍ୟକ୍ତି ଅଛନ୍ତି, ଯେମିତିକି ଆମର ଭାରତ ମାଝୀ ସାର୍, ଦୁର୍ଗା ପ୍ରସାଦ ପଣ୍ଡା ସାର୍, ଦୀପନ ପୁଆନ ଭାଇ, ସୂର୍ଯ୍ୟସ୍ନାତ ତ୍ରିପାଠୀ ଭାଇ, ଆଉ ଏମିତିକି ଅନେକ ଲେଖକମାନେ ଅଛନ୍ତି ଯେଉଁମାନଙ୍କ ଦ୍ୱାରା ମୁଁ କେଉଁଠି ନା କେଉଁଠି ପ୍ରଭାବିତ ହୋଇଛି ନିଶ୍ଚୟ ଭାବେ, ଆଉ ଯେଉଁଥିପାଇଁ କି ଏତେ ସୁନ୍ଦର ଲେଖା ଲେଖିପାରୁଛି ବା ଆପଣ ଯାହା କହୁଛନ୍ତି ଯେ ଏତେ ସୁନ୍ଦର କବିତା କେମିତି ହୋଇଛି, ତ ଏଇମାନଙ୍କର କେଉଁଠି ନା କେଉଁଠି ହାତ ରହିଛି। ଆଉ କିଛି ଶବ୍ଦ ବା କିଛି ଭାବ ମୁଁ ସେଇଠୁ କ୍ୟାପଚର୍ କରିଛି, ଯାହାଫଳରେ କି ଲେଖିଛି। ଆଉ ନିଜସ୍ୱ ମତ ଅନୁସାରେ ଯାହା ଭଲ ଲାଗେ ତାକୁ ବର୍ଣ୍ଣନା କରିଥାଏ ନିଜ ଲେଖାରେ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ସାମାଜିକ ବାସ୍ତବିକ କଥା ସବୁକୁ ନେଇ ଲେଖାରେ ବର୍ଣ୍ଣନା କରିବାକୁ ଟିକେ ଭଲ ଲାଗେ ମୋତେ। ଆଉ ନିଶ୍ଚିନ୍ତ ଭାବରେ ଯେତେବେଳେ ଦୈନନ୍ଦିନ ଜୀବନରେ ଯାହା ଦୁଃଖ ଯନ୍ତ୍ରଣା ବା ଆମର ସୁବିଧା ଅସୁବିଧା, ସେସବୁ କବିତାର ରୂପ ନେଇଯାଆନ୍ତି ଆପେ ଆପେ ମୋ କାଗଜରେ ବା କଲମରେ। ସେଇଟା ମୋତେ ବେଶୀ ସାଟିସ୍ଫ୍ୟାକ୍ସନ୍ ଦିଏ ଯେତେବେଳେ ମୁଁ ଲେଖିପାରେ ଗୋଟେ ସାମାଜିକ ଭିତ୍ତିକ ଲେଖା ବା ଯନ୍ତ୍ରଣା ଭିତ୍ତିକ ଲେଖା। ବୋଧେ ମୋତେ କେଉଁଠି ନା କେଉଁଠି ଟିକେ ଭଲ ଲାଗେ ଏଇଭଳି ଲେଖା ଲେଖିବା ପାଇଁ। ଆଉ ଯେତେବେଳେ ବି ଲେଖିଦିଏ, ମୋତେ ବହୁତ ଭଲ ଲାଗେ ଏଇଭଳି ଲେଖା, ନିଜକୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗେ।
ବୀରେନ୍ଦ୍ର, ମୁଁ ତୁମ ବିଷୟରେ ଯେତିକି ଜାଣିଛି, ପିଲାଦିନଟା ତୁମର ଭାରି ଭଲରେ କଟିଛି, ମଜାରେ କଟେଇଛ ପିଲାଦିନକୁ। ତ ପିଲାଦିନେ ତୁମେ ଆଉ ଗୋଟେ ଘଟଣା ବି କରିଛ ଯେ ବହିରେ ଲେଖା ହେଇଥିବା ଲେଖକଙ୍କ ନାଁକୁ କାଟିଦେଇ ସେଇ ଜାଗାରେ ନିଜ ନାଁ ଲେଖିବାର ଚେଷ୍ଟା କରିଛ।
ନିଶ୍ଚିନ୍ତ।
ଯେମିତିକି ଆମେ ଦେଖିପାରିବା, ଧରାଯାଉ ଜଗନ୍ନାଥ ଦାସଙ୍କର ବର୍ଷା କବିତା। ବର୍ଷା କବିତାରେ ଜଗନ୍ନାଥ ଦାସଙ୍କ ନାଁ କାଟିଦେଇ ସେ ଜାଗାରେ ନିଜ ନାଁକୁ ଯୋଡ଼ିବାର ଏ ପ୍ରକାରର ଦୁଃସାହସିକ କାମ, ତ ଏ ପ୍ରକାରର ଚପଳାମି କେମିତି ଆସିଲା, କେମିତି ତୁମ ଭିତରେ ସୃଷ୍ଟି ହେଲା ସେ ଜିନିଷ?
ପିଲାବେଳେ ମୁଁ ବୋଧେ ଟିକେ ଦୁଷ୍ଟ ସ୍ୱଭାବର ଥିଲି। ଆଉ ପ୍ରାୟ ସବୁବେଳେ ଦୁଷ୍ଟାମି କରିବା ଟିକେ ଭଲ ଲାଗେ। କେଉଁଥିରେ ଟିକେ ମାନେ ହାତ ମାରିଦିଏ, କାହାକୁ ଟିକେ ଚିଡ଼େଇ ଦିଏ। ଆଉ ଏମିତିକି ଯେତେବେଳେ ପଢ଼ାପଢ଼ିରେ ବି ତା'ର ପ୍ରଭାବ ବୋଧେ ଟିକେ ରହିଲା। ଆଉ ଯେତେବେଳେ ମୁଁ ସାହିତ୍ୟ କ୍ଲାସ୍ ହୁଏ, ସାହିତ୍ୟ ବହି ବାହାର କରେ ବା ପଢ଼େ, କବି ପରିଚୟ ପଢ଼ିଲା ବେଳେ ମୋତେ ଭାରି ଈର୍ଷା ଲାଗେ। କବିଙ୍କ ନାଁ ଯେତେବେଳେ ପଢ଼ାଯାଏ, ଧର ଜଗନ୍ନାଥ ଦାସ, ଜନ୍ମସ୍ଥାନ, ଜନ୍ମ, ବାପାଙ୍କ ନାଁ, ଏଇସବୁ ପଢ଼ିଲା ବେଳେ ମୋତେ ଲାଗେ ଯେ ମୋ ବାପାଙ୍କ ନାଁ କାହିଁ ଲେଖା ହେଇନି, ମୁଁ ତ ଚାହିଁଲେ ମୋ ବାପାଙ୍କ ନାଁ ଲେଖିପାରିବି, ମୋ ନାଁ କାହିଁ ଲେଖାଯାଏନି, ମୋ ଘର, ମୋ ଜନ୍ମସ୍ଥାନ। ତ ମୁଁ ଏଇଟା ମନେ ମନେ ଭାବେ ଆଉ ତାକୁ କେତେବେଳେ ଲେଖିଦେଇଛି ମୁଁ ବି ଜାଣିନି। ଆଉ ଗୋଟେ ଥର ଏମିତି ବି ସାର୍ଙ୍କ ହାତରେ ଧରା ପଡ଼ିଥିଲି, ଆଉ ଏହାର ପରିଣାମ ଯାହା ହେଇଥିବ ଆପଣ ବି ଜାଣିପାରୁଥିବେ। ଆଉ ମାଡ଼ ବି ଖାଇଥିଲି ଅବଶ୍ୟ, ହେଲେ ସେଇ ମାଡ଼ ବୋଧହୁଏ ମୋତେ ବାଟ ଦେଖାଇଥିଲା ଆଜି ଆଉ ଲେଖାଲେଖି କରିବା ପାଇଁ। ଆଉ ଏଇଟା ବୋଧେ ପିଲାବେଳୁ ରହି ଆସିଥିଲା ଯେ ଜଗନ୍ନାଥ ଦାସ ପଞ୍ଚସଖା ଯୁଗର କବି ହେଇ ମଧ୍ୟ ମୁଁ ତାଙ୍କ ନାଁରେ କାଟି ମୋ ନାଁରେ ଲେଖିଦେବା ଯେଉଁ ଦୁଃସାହସଟା, ଏବେ ମୁଁ ଯେତେବେଳେ ଭାବେ ହସ ଲାଗେ ଆଉ ବହୁତ ଡର ବି ଲାଗେ ଯେ ମୁଁ କେଉଁ ଭଳି ଦୁଃସାହସ କାର୍ଯ୍ୟ କରିବା ପାଇଁ ପଛଘୁଞ୍ଚା ଦେଉନଥିଲି ସେତେବେଳେ, ଆଉ ଏବେ କିନ୍ତୁ ଅନୁତପ୍ତ।
ନାଇଁ, ଅନୁତାପ କରିବାର କିଛି ନାହିଁ। ତୁମେ ବି ସେମିତି ପ୍ରତିଭାଶାଳୀ ହୁଅ, ତୁମେ ବି ତୁମ ନାଁ ବି ସେମିତି ବହିରେ ଲେଖା ହଉ, ଆମେ ଏଇଆ ଆଶା କରିବୁ ଟ୍ରାଏନ୍ ପରିବାର ତରଫରୁ। ବର୍ତ୍ତମାନ ଆମର ଦର୍ଶକମାନଙ୍କ ସମ୍ପର୍କରେ କିଛି କହିବ, ଯାହା ସେମାନଙ୍କର ଜୀବନଶୈଳୀରେ, ସେମାନଙ୍କର ପାଠକୀୟ ବା ଦର୍ଶକର ଯେଉଁ ଭୂମିକାରେ ସେମାନେ ତୁମଠୁ କିଛି ଶିଖିବେ, ତ ସେଇ ସମ୍ପର୍କରେ ଆମ ଦର୍ଶକମାନଙ୍କ ପାଇଁ କିଛି କହିବ।
ଆଗରୁ କହିଛି, ଏବେ ବି କହୁଛି ଯେ ସମସ୍ତେ ସମସ୍ତଙ୍କ ଠାରୁ ଶିଖିବା, କିଛି କିଛି ଶିଖିବା ଦୈନନ୍ଦିନ ଜୀବନରେ। ସକାଳୁ ଉଠିଲେ ପ୍ରଥମ କାମ ଆଜି ମୁଁ କିଛି ଶିଖିବି, କିଛି ନୂଆ କରିବି, କିଛି କାହାଠୁ ଶିଖିବି। ତ ସେମିତି ବି କିଛି ମୋ ପାଖରେ ବୋଧେ ଅଛି ଯାହା ମୋ ଠାରୁ ଲୋକମାନେ ଶିଖିବେ ବା ଜାଣିବେ। ଆଉ ଯଦି ସେମିତି କିଛି ଥାଏ ତାହେଲେ ମୁଁ ତ ମାନେ ସେମିତି କହିପାରିବିନି ଯେ ମୋ ଠାରୁ ପର୍ଟିକୁଲାରଲି ଏଇ ଜିନିଷଟା ଶିଖନ୍ତୁ କିମ୍ବା ଇଏ କରନ୍ତୁ। ତ ଶିଖିବାରେ ଗୋଟେ ନଥାଏ କିଛି ବାଧା ବନ୍ଧନ, କିଛି ପ୍ରତିବନ୍ଧକ କିଛି ନଥାଏ। ତ ଶିଖିବା ସବୁବେଳେ ସବୁଠି ମିଳୁଛି। ଯେ ଆପଣ ଯୁଆଡ଼େ ବି ଯାଆନ୍ତୁ, ଘରୁ ବାହାରିଲା ମାନେ ଶିଖିବା, ଘର ଭିତରେ ବି ଶିଖିବା, ଦୈନନ୍ଦିନ ଜୀବନରେ ସବୁ କିଛି କିଛି ନା କିଛି ଶିଖିବା। ଦର୍ଶକମାନଙ୍କୁ ଏତିକି କହିବି ଯେ ଶିଖି ଚାଲନ୍ତୁ, ନିଜ ଜୀବନରେ ତାକୁ ୟୁଟିଲାଇଜ୍ କରି ଚାଲନ୍ତୁ, ଆଉ ଯେତେବେଳେ ଯେଉଁଠି ଯାହା ମିଳୁଛି ତାକୁ ଗ୍ରହଣ କରିବାର ଅଛି। ଆଉ
ଠିକ୍ ଅଛି, ଆମେ ଏବେ ଜାଣିବା ଆପଣଙ୍କର ଲେଖା ସବୁ କେଉଁ କେଉଁ ସମ୍ବାଦପତ୍ର, କେଉଁ କେଉଁ ପତ୍ରପତ୍ରିକାରେ ସ୍ଥାନ ପାଇଛି ଏବଂ କେମିତି ଆପଣ ପ୍ରକାଶିତ କରନ୍ତି ଏବଂ ସେଗୁଡ଼ିକ କାହିଁକି ସମ୍ପାଦକଙ୍କ ଦ୍ୱାରା ଆଦୃତ ହୁଏ ବା ସେମାନେ କାହିଁକି ପ୍ରକାଶ କରିବାକୁ ଇଚ୍ଛା କରନ୍ତି। ତ କେଉଁ କେଉଁ ପତ୍ରିକାରେ ପ୍ରକାଶ ପାଇଛି, କେଉଁ କେଉଁ ସମ୍ବାଦପତ୍ରରେ ପ୍ରକାଶ ପାଇଛି, ସେଇଟା କହିବେ।
ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି ଆଉ ଖବରକାଗଜରେ ହୋଇଛି, ଯେମିତିକି ଆପଣ ନୀତିଦିନ, ସମ୍ବାଦ କଳିକା, ନିର୍ଭୟ, ସଞ୍ଚାର, କେନ୍ଦୁଝର ଖବର, ଏମିତିକି ଅନେକ ଖବରକାଗଜ, ଅପରାହ୍ନ, ତେଜସ୍ୱିନୀ, ଏମିତି ଅନେକ ଖବରକାଗଜରେ ମୋର ପ୍ରକାଶିତ ହୋଇଛି। ଆଉ ବଣମଲ୍ଲୀ, ଆହ୍ୱାନ, ଏଭଳି କେତେ ପତ୍ରିକା, ଶୁଭଦୃଷ୍ଟି, ଏମିତି ଅନେକ ପତ୍ରିକାରେ ମଧ୍ୟ ପ୍ରକାଶିତ ହୋଇଛି। ଆଉ ପ୍ରଥମ ଥର ପାଇଁ ମୋର କବିତା ପ୍ରକାଶିତ ହୋଇଥିଲା, ମୁଁ କହିବାକୁ ଚାହେଁ ଏଠି ଯେ 2018 ମସିହାରେ ପୁରୀର ଗୋଟେ ପତ୍ରିକା ଆଦ୍ୟପତ୍ର, ପୂର୍ବାଶା ସାହିତ୍ୟ ସଂସଦ ତରଫରୁ ସେଇଟା ପ୍ରକାଶିତ ବୋଧେ, ତ ସେଇଥିରେ ମୋର ପ୍ରଥମ ପ୍ରକାଶିତ ହୋଇଥିଲା। ଆଉ ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି ସବୁ ଜାଗାରେ ପ୍ରକାଶିତ ହୋଇ ଚାଲିଛି।
ପ୍ରଥମ ପ୍ରକାଶିତ ଲେଖାଟା ଆପଣଙ୍କୁ କେତେ ଖୁସି ଦେଇଥିଲା? କେଉଁ ପ୍ରକାରର ଅନୁଭୂତି ଆପଣ ହାସଲ କରିଥିଲେ ସେ ସମୟରେ?
ନିଶ୍ଚିନ୍ତ ଭାବେ ମୁଁ କହିବି ଯେ ମୁଁ ତ ପ୍ରଥମେ ଲେଖାଲେଖି ଯେତେବେଳେ ଆରମ୍ଭ କରିଥିଲି, ମନ ଭିତରେ ଗୋଟେ ଭୟ ଥିଲା ଯେ ଘରେ ଏହାକୁ ଗ୍ରହଣ କରିବେ କି ନାହିଁ, ଆଉ ପାଠକମାନେ ଏହାକୁ ଗ୍ରହଣ କରିବେ କି ନାହିଁ, ମୁଁ ଯାହା ଲେଖୁଛି ସବୁ କିଛି ଭୁଲ ରହୁଛି କି ତ୍ରୁଟି ରହୁଛି କି ନାହିଁ, କିଛି ଠିକ୍ ରହୁଛି କି ନାହିଁ। ତ ମୋ ଲେଖାକୁ ଜଜମେଣ୍ଟ କଲା ଭଳିଆ ବୋଧେ ମୋ ପାଖରେ କେହି ନଥିଲେ। ଆଉ ସେତେବେଳେ ମୋ ଠାରୁ ସ୍ମୃତି ଭାଇ ଦୂରରେ ରହୁଥିଲେ, ମୁଁ ତାଙ୍କୁ କିଛି କିଛି ଦିଏ ଆଉ ସିଏ ଦେଖନ୍ତି। ଆଉ ତ ଯେତେବେଳେ ମୋ ଲେଖାଟା ଗୋଟେ ଜାଗାରେ ସିଲେକ୍ଟ ହେଇଗଲା ବା ପ୍ରକାଶିତ ହେଲା, ସେତେବେଳେ ଲାଗିଲା ଯେ ନାଇଁ, ଗୋଟେ ନିଜକୁ ଗୋଟେ ଖୁସି ଦେଲା, ଗୋଟେ ଅନ୍ତରଙ୍ଗ ଖୁସି ଯେଉଁଟାକି ପ୍ରକାଶ କରିହେବନି। ପ୍ରଥମ ଥର ପାଇଁ ଯେତେବେଳେ ଲେଖା ପ୍ରକାଶ ପାଇଥିଲା, ମୁଁ ସେତେବେଳେ ଭୟରେ ଥିଲି ଯେ ଏହାକୁ ମୋ ଫଟୋ ଥିଲା ଆଉ ନାଁ ଥିଲା, ଯେ ଘର ଲୋକ ଏହାକୁ ଗ୍ରହଣ କରିବେ କି ନାହିଁ। ତ ଘର ଲୋକଙ୍କ ଠାରୁ ମାନେ ସଠିକ୍ ସମର୍ଥନ ମିଳିଲା, ଆଉ ସେଇଟା ହିଁ ଗୋଟେ ଖୁସିର ବହୁତ ବାହାରେ।
ନୀତିଦିନ ପତ୍ରିକାରେ ଆପଣଙ୍କର ଯେଉଁ କବିତାଟି ମୁଁ ପଢ଼ିଥିଲି, 11:31, ଏମିତି ଏକ ବିଚିତ୍ର ନାମକରଣ ପଛରେ କ'ଣ ରହସ୍ୟ ଲୁଚି ରହିଛି? ଆଉ କବିତାଟି ମଧ୍ୟ ବହୁତ ଲୋକଙ୍କ ଦ୍ୱାରା ପ୍ରଶଂସିତ ହେଲା। ତ ସେ କବିତାରେ କ'ଣ ଅଛି, ସେ କବିତାଟି ଟିକେ ଶୁଣେଇଦେଲେ ଆମ ଦର୍ଶକମାନେ ଜାଣିପାରନ୍ତେ।
ନାମକରଣ ବିଚିତ୍ର ନୁହେଁ, ସେ ଗୋଟେ ଟିକେ ୟୁନିକ୍ ୱେରେ ନାମକରଣଟା କରିବା ପାଇଁ ଚେଷ୍ଟା କରିଥିଲି ସେତେବେଳେ। ଆଉ ମୁଁ ପ୍ରାୟ ସବୁ ଏଇଭଳି ହିଁ ଚେଷ୍ଟା କରେ ଯେ କିଛି ଗୋଟେ ନୂଆ ବା ଯିଏ ପଢ଼ିବ ହଠାତ୍ ଯେମିତି ମାନେ ବୁଝି ନଯାଉ ଯେ କବିତାଟା ଏଇଭଳିଆ ହେଇଥିବ ବା ଏଇଟା ହେଇଥିବ। ଯେମିତି ମା, ହଁ ମା ବିଷୟରେ ତ ଲେଖିଥିବ, ମା ଶୀର୍ଷକ ମା ବିଷୟରେ ଲେଖିଥିବ, ବାପା ଶୀର୍ଷକ ବାପାଙ୍କ ବିଷୟରେ ଲେଖା ହେଇଥିବ। ସେମିତି 11:31 ଏଇଟା ଆକ୍ଚୁଆଲି ଗୋଟେ ଯନ୍ତ୍ରଣା ଭିତ୍ତିକ ଲେଖା, ମାନେ ଗୋଟେ ଦୁଃଖ ଯନ୍ତ୍ରଣା, ମାନେ ଗୋଟେ ଲୋକଟେ ତା'ର ଜୀବନର ଭାର ବୋହି ବୋହି ଶେଷରେ 11:31 ତା ପ୍ରାଣ ତ୍ୟାଗ କରୁଛି। ମାନେ ସେଇଟାକୁ ମୁଁ ପ୍ରେଜେଣ୍ଟ କରିବା ପାଇଁ 11:31 ନେଇଥିଲି। ଆଉ ସେଇ କବିତାଟା ବି ନାମକରଣ ପାଇଁ ବି ଅନେକ ପ୍ରଶ୍ନ ଏଇଭଳି ଆସିଥିଲା ଯେ 11:31 କ'ଣ ପାଇଁ। କିଛି ଜଣ ଭାବିଥିଲେ ପ୍ରଥମରୁ ଯେ ପ୍ରେମ କବିତା, ଆଉ ତାପରେ ପଢ଼ିଲା ପରେ ଜାଣି ବୁଝିଲେ ଯେ ନାଇଁ, କିଛି ୟୁନିକ୍ ୱେରେ ପ୍ରେଜେଣ୍ଟ କରାହେଇଛି। ଆଉ ସେଇଟା ମୁଁ ପ୍ରେଜେଣ୍ଟ କରିଥିଲି। ଆଉ
ସେ କବିତାରୁ କିଛି ପଦ ଶୁଣେଇ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ହଁ, ନିଶ୍ଚିତ ନିଶ୍ଚିତ। 11:31। କିଛି ଲୁହ ଫୁଟୁଥିଲେ ବୋଉର ଚାଉଳ ଧୁଆ ପାଣିରେ, ଆଉ କିଛି ସେଲ୍ଫି ନେଉଥିଲେ ବାପାଙ୍କ ଝାଳୁଆ ଗାମୁଛାଟାରେ ସେଦିନ ଖରାବେଳେ। କିଛି ଲୁହ ଚିତା ହୋଇ ଛାଟି ହୋଇଥିଲେ କାନ୍ଥ ସାରା, ଝୋଟି ପରି ଫୁଟି ଆସୁଥିଲେ ଚଟାଣ ସାରା, ଧାନ ହୋଇ ମଡ଼ା ହୋଇଥିଲେ ଧାନ ଗଦାରେ, ଆଉ କିଛି ଭାତ ହୋଇ ଫୁଟୁଥିଲେ ରୋଷେଇ ଘରେ। ସବୁଠି ହସୁଥାଏ ଗୋଟେ ଦାଗ, ଗୋଟେ ଅଜଣା ଗନ୍ଧରେ ମହକୁଥାଏ ଏ ଘର। ସେ ଦାଗରେ କଳଙ୍କିତ ଗୋଟେ ଭବିଷ୍ୟତ, ଆଉ ଅଜଣା ଗନ୍ଧରେ ଅଚିହ୍ନା ଲାଗେ ଗୋଟେ ଚିହ୍ନା ମୁହଁ ସବୁଥର। ରାତି ସାରା ଦେହ ପଖାଳନ୍ତି ନାଲି ତକିଆ ଆଉ ଚିରା ଗାମୁଛା ପାହାଡ଼ିଆ ଝରଣା କୋଳରେ। ଏ ଦାଗକୁ ବି ପଛରେ ପକାଏ ସାତସିଆଁ ଶାଢ଼ୀ ପଛରେ ଲୁଚିଥିବା 28 ପଣ ଲୁହର ଚିହ୍ନ। ଚିମୁଟାଏ ଲୁଣ ପାଇଁ 10ଟା ଋଣ, ସେ ସ୍ୱର୍ଣ୍ଣର ଋଣ ପାଇଁ ଏ ସ୍ୱର୍ଣ୍ଣଟା ଶ୍ୱାସରୁଦ୍ଧ। ଦିନର ସବୁତକ ଅପମାନରେ ସବୁବେଳେ ଦରଭିଜା ହୁଏ ଗୋଟେ ରାତି। ଏଇ ଏବେ ତ ଖବର ଆସିଛି ଅଯୋଧ୍ୟାଟେ ଶବ୍ଦଶୂନ୍ୟ ଗୋଟେ ଜୀବନ ପାଇଁ ଠିକ୍ 11:31ରେ। ଜୀବନର ବୋଝରେ ପୋତା ପଡ଼ିଗଲା ଗୋଟେ ଖରସ୍ରୋତା ଆଉ ଗୋଟେ ଠକରା ଗାଲ। ଭଙ୍ଗା କାନ୍ଥ ବାଡ଼ରେ ସବୁଦିନ ଲେପି ହୋଇଗଲା ଏ ସମୟ। କେଇ ଠୋପା ଲୁହରେ ଲିଭିଯିବ କି ଏ 11:31?
ବହୁତ ସୁନ୍ଦର କବିତା ଶୁଣେଇଲେ ଆମ ଦର୍ଶକମାନଙ୍କୁ। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଆମ ଦର୍ଶକମାନଙ୍କ ସହିତ ଯୋଡ଼ି ହେଲେ ଏବଂ ଦର୍ଶକମାନେ ଆପଣଙ୍କ ସହିତ ଯୋଡ଼ି ହେଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଟ୍ରାଇଏନ୍ ପରିବାର ତରଫରୁ। ନମସ୍କାର।
ନିଶ୍ଚିନ୍ତ ଭାବରେ ଏହା ପୂର୍ବରୁ ମୁଁ କହିବି ଯେ ଟ୍ରାଇଏନ୍ ପରିବାରର ଏ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ତାର ଯେଉଁ ନୂତନ ଚିନ୍ତାଧାରା, ଯେ ନୂତନ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ବା ସେମାନଙ୍କୁ ପରିଚିତ କରାଇବା, ସାହିତ୍ୟ ଜଗତରେ କିଛି ନୂଆ ଉଚ୍ଛ୍ୱାସ, ନୂଆ ପ୍ରେରଣା ଦେବା, ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଏକ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଧନ୍ୟବାଦ ଜଣାଇବି ଏ ପରିବାରର ସମସ୍ତ ସଦସ୍ୟମାନଙ୍କୁ ବା ଏ ପରିବାରକୁ ନିଶ୍ଚିନ୍ତ ଭାବରେ ଏକ ଭଲ କାର୍ଯ୍ୟକ୍ରମ ମାଧ୍ୟମରେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଧନ୍ୟବାଦ, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଆଜି ଆମେ ଜାଣିଲେ ବୀରେନ୍ଦ୍ର ନାୟକଙ୍କ ସମ୍ପର୍କରେ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଜଣେ ନୂଆ ପ୍ରତିଭାଙ୍କ ସହ ଆପଣଙ୍କୁ ଭେଟିବୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆମ ଚ୍ୟାନେଲର ସମସ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆମେ ଆଉ ଥରେ ପୁଣି ନୂଆ ପ୍ରତିଭାଙ୍କୁ ଆଣି ଆପଣଙ୍କୁ ସାମ୍ନା କରିବୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଧନ୍ୟବାଦ, ନମସ୍କାର।